କପିରାଇଟ୍ କ୍ଲେମ୍କୁ କେମିତି ଡିଲିଟ୍ କରିବେ ଆପଣଙ୍କ ଭିଡ଼ିଓରେ? ହଁ ଫ୍ରେଣ୍ଡସ୍, ଆଉ କପିରାଇଟ୍ କ୍ଲେମ୍ କାହିଁକି ଆସେ, ସାଇଡ଼ରେ ଦେଖିପାରୁଥିବେ ସ୍କ୍ରିନସଟ୍। ମୋର ଏଇ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଆସିଛି। ଏଇ କପିରାଇଟ୍ କ୍ଲେମ୍କୁ ଡିଲିଟ୍ କରିକି ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖେଇବି। ତେଣୁକରି ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ ଆଉ ଶିଖିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣମାନେ କପିରାଇଟ୍ କ୍ଲେମ୍କୁ ଆପଣଙ୍କ ଭିଡ଼ିଓରୁ ଯଦି ରିମୁଭ୍ ନ କରିବେ, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେବ। ପ୍ରୋବ୍ଲେମ୍ କ'ଣ ହେବ, ଭିଡ଼ିଓ ଲାଷ୍ଟରେ ମୁଁ କହିବି। ଏ ପ୍ରାୟ ଲୋକ କ'ଣ କରନ୍ତି ନା, କପିରାଇଟ୍ କ୍ଲେମ୍ ଆସିଲେ ସେ ଭିଡ଼ିଓକୁ ତୁରନ୍ତ ଡିଲିଟ୍ କରିଦେଇଥାନ୍ତି। ଆପଣମାନେ ସେମିତି ଡିଲିଟ୍ କରିବେ ନାହିଁ। ସେ ଯେଉଁ ଭିଡ଼ିଓରେ ଆପଣ କପିରାଇଟ୍ କ୍ଲେମ୍ ଆସିଛି, ସେ ଭିଡ଼ିଓକୁ ଆପଣ କ'ଣ କରିବେ ନା, ସେ ଭିଡ଼ିଓରୁ କପିରାଇଟ୍ କ୍ଲେମ୍କୁ ଡିଲିଟ୍ କରିବାକୁ ଟ୍ରାଏ କରନ୍ତୁ। ଡିଲିଟ୍ କରିଦେଲେ ସରିଲା, ଆପଣ ଭିଡ଼ିଓ ବି ରହିଯିବ, ଭିଡ଼ିଓରୁ କପିରାଇଟ୍ କ୍ଲେମ୍ ହଟିଯିବ। ବୁଝିପାରିଲେ? ହଁ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆଗକୁ ଏଭଳିଆ ନୂଆ ନୂଆ ଭିଡ଼ିଓ।
ଆପଣଙ୍କ ଯେଉଁ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଆସିଥିବ, ସେଇ ଭିଡ଼ିଓକୁ ଆପଣମାନେ କ୍ଲିକ୍ କରିବେ। ଏଇଠି ଦେଖିପାରୁଥିବେ, ମୋର ଦୁଇଟି ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଆସିଛି। ମୁଁ ବର୍ତ୍ତମାନ ଏଇ ବ୍ଲଗ୍ ଭିଡ଼ିଓଟି ଅପଲୋଡ଼ କରିଥିଲି, ଏଥିରେ ମୋର କପିରାଇଟ୍ ଆସିଛି। ତାପରେ ମୁଁ କ୍ଲିକ୍ କରିଦେଲି। ଆପଣମାନେ ବି ସେମିତି କ୍ଲିକ୍ କରିଦେବେ। ତାପରେ ଏଇଠି ଆସି ଏଇଠି ଦେଖିପାରିବେ, ଏଇଠି କ'ଣ ଭିଜିବିଲିଟି ପବ୍ଲିକରେ ଅଛି। ତା ତଳେ ରେଷ୍ଟ୍ରିକ୍ସନ୍ କ'ଣ ଲେଖା ହେଇଛି, କପିରାଇଟ୍। ଆପଣମାନେ ସେଇଠି କ୍ଲିକ୍ କରିଦିଅନ୍ତୁ। ତାପରେ ଏଭଳି ଆସିଯିବ, "Public, everyone can see this is video." ତା ତଳେ ଲେଖା ହେଇଛି କ'ଣ, Copyright protect content found the owner also the content to be use on YouTube." ଏଭଳିଆ ଲେଖା ଆସିବ। ରିଭ୍ୟୁ ଇସ୍ୟୁ ଯେଉଁ ଲେଖା ହେଇଛି, ସେଇଠି ଆପଣମାନେ କ୍ଲିକ୍ କରିଦେବେ। ତାପରେ କପିରାଇଟ୍ ଇନଫର୍ମେସନ୍ ଆସିଯିବ। ଆପଣଙ୍କର କେଉଁଠୁ କେଉଁ ଜାଗା କପିରାଇଟ୍ ମାନେ ଭିଡ଼ିଓରେ ଅଛି, ସେ ଜାଗା ସେ ଡାଇରେକ୍ସନ୍ ଦେଇଦେଉଛି, ଏ ଯେଉଁ ହ୍ୱାଇଟ୍ କଲର୍ରେ ଦେଖିପାରୁଥିବେ। ତାପରେ what happened, ମାନେ ଏଠି ସବୁ ଡିଟେଲ୍ସ ସେ ଲେଖିଦେଇଛି। ଅଧିକ ଯଦି କିଛି ଜାଣିବାକୁ ଚାହୁଁଛୁ, ଏଇ ଏରୋ ଚିହ୍ନ ଉପରେ ଆପଣମାନେ କ୍ଲିକ୍ କରିଦେବେ, ଜାଣିପାରିବେ। ଚ୍ୟାନେଲ୍ ଆଉ ଭିଜିବିଲିଟି, ଏଗୁଡ଼ିକ ସବୁ ପଢ଼ନ୍ତୁ। ପଢ଼ିଲେ ଆପଣମାନେ ଜାଣିପାରିବେ, ନହେଲେ କିଛି ଜାଣିପାରିବେ। ମୁଁ ତ ଅଲରେଡ଼ି ପଢ଼ି ସାରିଛି, ତେଣୁକରି ମୁଁ କପିରାଇଟ୍କୁ ହଟେଇବି। ତାପରେ ଏଇଠି ଲେଖା ହେଇଛି ନୋ ଇମ୍ପାକ୍ଟ, ତାପରେ ଆପଣ କ୍ଲିକ୍ କରିଦେବେ। ତାପରେ ଡିଟେଲ୍ସ ଆସିଯିବ, audio happy day by top follow। ତାପରେ କଣ୍ଟେଣ୍ଟ ଓନର୍, ଯେମିତିକି ମୁଁ କହିଥିଲି, ଆପଣ ଯେଉଁ ମ୍ୟୁଜିକ୍ କିମ୍ବା ଫଟୋ ଯଦି ଆଡ଼୍ କରିବେ, ରେଭିନ୍ୟୁ ଆପଣଙ୍କୁ ମିଳିବନି। ଏ ମ୍ୟୁଜିକ୍ ଯାହାର କିମ୍ବା ଫଟୋ ଯାହାର କିମ୍ବା ଭିଡ଼ିଓ ଯାହାର, ତାଙ୍କ ପାଖକୁ ଆପଣଙ୍କ ମାନେ ଟଙ୍କାଟା ଟ୍ରାନ୍ସଫର୍ ହେଇଯିବ। କ'ଣ ଲେଖା ହେଇଛି? ଆକ୍ସନ୍ you can take. ଏଠି ତିନି ଦୁଇଟି ଅପସନ୍ ଦେଇଛି, ଇରେଜ୍ ସଙ୍ଗ ଆଉ ଡିସ୍ପ୍ୟୁଟ୍। ଆପଣ କ'ଣ କରିବାକୁ ଚାହୁଁଛନ୍ତି? ମୋ ମତରେ ଆପଣମାନେ ଇରେଜ୍ ସଙ୍ଗ ଉପରେ କ୍ଲିକ୍ କରିଦିଅନ୍ତୁ, ଆପଣଙ୍କର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ମୁଁ ବି କ୍ଲିକ୍ କରିଦେଉଛି। ଯେହେତୁ ଆମେ ଆମ ଭିଡ଼ିଓରୁ ସଙ୍ଗଟାକୁ ଆମେ ରିମୁଭ୍ କରିଦେବା। ଏଇଠି ଦୁଇଟା ଅପସନ୍ ଦେଇଛି, ways to erase the song। ଏଠି ଦୁଇଟା ଅପସନ୍ ଦେଇଛି, ଇରେଜ୍ ସଙ୍ଗ। ତଳେ କ'ଣ ଲେଖା ହେଇଛି, ଆପଣ ସେଇଟା ପଢ଼ନ୍ତୁ ଭଲ ଭାବରେ। ମୁଁ ପଢ଼ି ସାରିଛି। ତା ତଳଟି କ'ଣ, ତାପରେ ଆପଣ କ୍ଲିକ୍ କରିଦେବେ। ଏଠି ଷ୍ଟାର୍ଟ ଟାଇମ୍ ଆଉ ଏଣ୍ଡ ଟାଇମ୍, କେଉଁଠୁ କେଉଁ ଯାଏଁ ମ୍ୟୁଜିକ୍ ଆଡ଼୍ କରିଛନ୍ତି, ଏଇଟା ସବୁ ଦେଖାଇ ଦେଇଛି, ଆପଣ ଜାଣିପାରିବେ। ମୁଁ ଉପରେ କ୍ଲିକ୍ କରିଦେଉଛି। ତାପରେ ସେଭ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଆଗକୁ ମୁଁ କହୁଛି କାହିଁକି ସେଭ୍ ଉପରେ ଆପଣ କ୍ଲିକ୍ କରିବେ। ଏବେ ତ କରନ୍ତୁ ସେଭ୍, ତାପରେ ଜାଣିପାରିବେ। ଏଭଳି ଆସିଯିବ, ରେଡ଼ି ଟୁ ଇରେଜ୍ ସଙ୍ଗ। ପଢ଼ିକି ଆପଣମାନେ ଇରେଜ୍ ସଙ୍ଗ ଉପରେ କ୍ଲିକ୍ କରିବେ। ତଥାପି ମୁଁ ପଢ଼ି ଦେଉଛି। This is processing might take a while. After your video has been edited, will be update any viewing or monetization restriction. ମାନେ ବୁଝିପାରିଲେ? ଯଦି ବୁଝିପାରୁନାହାନ୍ତି, ଭଲ ଭାବରେ ପଢ଼ନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ତାପରେ କ'ଣ କରିବେ ନା, ଇରେଜ୍ ସଙ୍ଗ ଉପରେ ଆପଣମାନେ କ୍ଲିକ୍ କରିଦେବେ। ଏଇଠି କ'ଣ ଲେଖା ଅଛି ସବୁ ତଳେ ଦେଖିପାରୁଥିବେ, ଭିଡ଼ିଓ ଏଡିଟିଂ ଇନ୍ ପ୍ରୋଗ୍ରେସ୍। ମାନେ ଆପଣ ଭିଡ଼ିଓରେ ଯେଉଁ ମ୍ୟୁଜିକ୍ ଆଡ଼୍ କରିଥିଲେ, କପିରାଇଟ୍ ମ୍ୟୁଜିକ୍, ସେ ଡାଇରେକ୍ଟ ଡିଲିଟ୍ ହେଇଗଲା କିଛି। ବର୍ତ୍ତମାନ ଦେଖନ୍ତୁ, ଏଠି କ'ଣ ଥିଲା? ଦୁଇଟା ଯାକ ଭିଡ଼ିଓ କପିରାଇଟ୍ ଥିଲା, ବର୍ତ୍ତମାନ ସେ ହଟିଗଲା। ମାନେ 2-3 ମିନିଟ୍ ପରେ ସେ ଆପଣଙ୍କ କପିରାଇଟ୍ କ୍ଲେମ୍ଟା ଡାଇରେକ୍ଟ ରିମୁଭ୍ ହେଇଯିବ। ଏଠି କ'ଣ ଲେଖିଦେଲା? Happy day first 2 days 10 hours.
ମୁଁ ଚାହେଁନି ଆପଣ ଯଦି ମୋ ଅଡ଼ିଏନ୍ସ ସହିତ ପରିଶ୍ରମ ଆପଣ କରୁଛନ୍ତି, କିନ୍ତୁ ଆପଣଙ୍କ ପରିଶ୍ରମର ଫଳ ଆଉ କିଏ ନ ପାଇବା। ଭିଡ଼ିଓ ବି ଆପଣଙ୍କର ପରିଶ୍ରମ ଫଳ ବି ଆପଣଙ୍କର ପାଇବା ନିହାତି ଦରକାର। କିନ୍ତୁ କ୍ଲେମ୍ ଆସିଥାଏ, ମ୍ୟୁଜିକ୍ କିମ୍ବା ଫଟୋ କିମ୍ବା ଭିଡ଼ିଓ ଯେଉଁ ଆଡ଼୍ କରିଛନ୍ତି, ସେ ଭିଡ଼ିଓ ମ୍ୟୁଜିକ୍ ଯାହାର, ମାନେ ସେ ଓନରଙ୍କ ପାଖକୁ ସେ ଆପଣଙ୍କ ରେଭିନ୍ୟୁ ପଳେଇବ, ମାନେ ଇନକମ୍ଟା ତାଙ୍କ ପାଖକୁ ଟ୍ରାନ୍ସଫର୍ ହେବ ଅଟୋମେଟିକ୍। ଏବେ ଶୁଣନ୍ତୁ, କପିରାଇଟ୍ କ୍ଲେମ୍ ଯଦି ଆପଣ ଭିଡ଼ିଓରେ ଯଦି ନ ଆସିବା ପାଇଁ ଆପଣମାନେ ଚାହୁଁଛନ୍ତି, ମୁଁ ବି ଚାହେଁ, କାରଣ ଭିଡ଼ିଓ ଏତେ କଷ୍ଟ କରି ଆପଣ ବନାଉଛନ୍ତି, ସେଥିରେ କପିରାଇଟ୍ କ୍ଲେମ୍ ଆସିଗଲେ ତ ବହୁତ କଷ୍ଟ ଲାଗେ ସମସ୍ତଙ୍କୁ।
ମୋତେ ବୋଲି ନୁହଁ, ଆପଣଙ୍କୁ ବି ସେଭଳିଆ ଫିଲ୍ ହେଉଥିବ। ତା ପାଇଁ ସଲ୍ୟୁସନ୍ କ'ଣ? ଆପଣ ଭିଡ଼ିଓ ବନାନ୍ତୁ, ଯାହା ବି ମ୍ୟୁଜିକ୍ କିମ୍ବା ଫଟୋ କିମ୍ବା ଭିଡ଼ିଓ କ୍ଲିପ୍ ଯଦି ୟୁଜ୍ କରୁଛନ୍ତି କରନ୍ତୁ, କିନ୍ତୁ ନନ୍ କପିରାଇଟ୍ ୟୁଜ୍ କରନ୍ତୁ। କାହାର କପିରାଇଟ୍ ଭିଡ଼ିଓ କିମ୍ବା ମ୍ୟୁଜିକ୍ ୟୁଜ୍ କରନ୍ତୁ ନାହିଁ। ଟ୍ରାଏ କରନ୍ତୁ କପିରାଇଟ୍ ଭିଡ଼ିଓ କିମ୍ବା ମ୍ୟୁଜିକ୍ ଆଡ଼୍ କରିପାରିବେ। ମ୍ୟୁଜିକ୍ ଯଦି ନେବେ ୟୁଟ୍ୟୁବ୍ ଅଡ଼ିଓ ଲାଇବ୍ରେରୀରୁ, ଆଉ ଯଦି ଭିଡ଼ିଓ ଫୁଟେଜ୍ ନେବେ ପିକ୍ସେଲ୍ ଆଉ ପିକ୍ସେଲ୍, ଏ ଦୁଇଟା ୱେବସାଇଟ୍ରୁ ଆପଣମାନେ ଫ୍ରିରେ ଡାଉନଲୋଡ଼୍ କରିପାରିବେ। ବହୁତ ସାରା ଅଛି। ଏହା ପାଇଁ ମଧ୍ୟ ମୁଁ ସେପାରେଟ୍ ଭିଡ଼ିଓ ବନେଇଦେବି। ଯଦି ଆପଣମାନେ ସେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଏବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସେ ଭିଡ଼ିଓ ଯେତେବେଳେ ମୁଁ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ୟୁଟ୍ୟୁବ୍ ଅଡ଼ିଓ ଲାଇବ୍ରେରୀ, ସେଇଠି ଆପଣଙ୍କୁ ନନ୍ କପିରାଇଟ୍ ମ୍ୟୁଜିକ୍ ଅନଲିମିଟେଡ଼ ମିଳିଯିବ। ଆଉ କିଛି କିଛି କପିରାଇଟ୍ ଥାଏ, ଆପଣ ଟିକେ ଚେକ୍ କରିନେବେ। ଆଉ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣ ଭିଡ଼ିଓରେ ଯଦି ଏମିତିରେ ବି ବହୁତ ସାରା ଲୋକଙ୍କ ପାଖକୁ ଫେକ୍ କପିରାଇଟ୍ କ୍ଲେମ୍ ମଧ୍ୟ ଆସିଥାଏ। ଯଦି ଆପଣ ଭିଡ଼ିଓରେ ଯଦି କାହାର ମ୍ୟୁଜିକ୍ କିମ୍ବା ଫଟୋ ଭିଡ଼ିଓ ଯଦି ଆଡ଼୍ କରିନଥିବେ, ତାହେଲେ ଜାଣନ୍ତୁ ଯେ ସେଇଟା ଫେକ୍ କପିରାଇଟ୍ କ୍ଲେମ୍, ଆପଣ ସେଟାକୁ ଅପିଲ୍ କରିପାରିବେ। ଆଉ ଯଦି ମ୍ୟୁଜିକ୍ ଆଉ ଭିଡ଼ିଓ କିମ୍ବା ଫଟୋ ଯଦି ମାନେ ଆପଣ ଭିଡ଼ିଓ ଯଦି ୟୁଜ୍ କରିଥିବେ, ଅପିଲ୍ ଯଦି କରିବେ, ଦେଖି ଚାହିଁ କରିବେ, ନହେଲେ ଆପଣ ଚ୍ୟାନେଲ୍ ଉପରେ ବହୁତ ବଡ଼ ଇଫେକ୍ଟ ପଡ଼ିବ। ଇଫେକ୍ଟ ବୋଲି କ'ଣ, ଆପଣ ଚ୍ୟାନେଲ୍ ମଧ୍ୟ ଡିଲିଟ୍ ହେଇଯାଇପାରେ। ଭାବି ଯେମିତି କପିରାଇଟ୍ କ୍ଲେମ୍ ମାନେ ଯେଉଁ ଆସିଥାଏ, ଫେକ୍ ବି ଅଛି, ରିଏଲ୍ ବି ଅଛି, ସେଇଟା ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଏଇଭଳି ଭାବରେ ଆପଣମାନେ କପିରାଇଟ୍ କ୍ଲେମ୍କୁ ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନ୍ ଆରାମସେ ଡିଲିଟ୍ କରିପାରିବେ। ୟୁଟ୍ୟୁବରେ ଯଦି ଭିଡ଼ିଓ ଆପଣମାନେ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ଏଇ ଭିଡ଼ିଓକୁ ମୋର କ୍ଲିକ୍ କରନ୍ତୁ। ଯଦି ଚ୍ୟାନେଲ୍ କେମିତି ବନେଇବେ, ମୋର ଏଇ ଭିଡ଼ିଓକୁ କ୍ଲିକ୍ କରନ୍ତୁ। ମୁଁ ଆପଣଙ୍କୁ ସେଇଠି ଭେଟିବି।